ଲଗାଣ ବର୍ଷା ଯୋଗୁଁ ନୟାଗଡ଼ ଜିଲ୍ଲାରେ ବ୍ୟାପକ ଫସଲ ନଷ୍ଟ ହୋଇଛି। ବିଶେଷ କରି ଅଧିକ ପରିବା ଫସଲ ନଷ୍ଟ ହୋଇଛି। ସଦର ବ୍ଲକ ବିରାଡ଼ି ସାହି ଗାଁରେ ହେକ୍ଟର ହେକ୍ଟର ଜମିରେ ବର୍ଷା ପାଣି ଜମି ରହିଥିବାରୁ କୋବି, ବାଇଗଣ, ଭେଣ୍ଡି, ମୂଳା, ଟମାଟୋ, କାକୁଡ଼ି, କଲରା, ମୂଳା ଓ ଶାଗ ଗଛଗୁଡ଼ିକ ପଚି ନଷ୍ଟ ହୋଇଯାଇଛି। ଜମିରୁ ପାଣି କାଟିଛନ୍ତି ଚାଷୀ, ତଥାପି ଜମିରୁ ପାଣି ଛାଡ଼ୁନଥିବାରୁ ଅଧିକ ଫସଲ ନଷ୍ଟ ହେବା ଆଶଙ୍କା ରହିଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଏହା ସହିତ ସରକାରୀ ସହାୟତା ମଧ୍ୟ ଦାବି କରିଛନ୍ତି ଚାଷୀ। ବର୍ତ୍ତମାନ ନୟାଗଡ଼ ଜିଲ୍ଲାରେ ଚାଷ ଜମିର ଅବସ୍ଥା କ'ଣ ରହିଛି, ସ୍ଥିତି କେମିତି ରହିଛି ଜାଣିବା ପାଇଁ ନବକିଶୋର ମିଶ୍ର ଆମ ସହ ଯୋଡ଼ି ହୋଇଛନ୍ତି ନୟାଗଡ଼ରୁ। ନବକିଶୋର, ବର୍ତ୍ତମାନ ବର୍ଷା ଛାଡ଼ିଲା ପରେ ମଧ୍ୟ ପାଣି ଛାଡ଼ୁନି ଜମିରୁ, କେଉଁଠି ରହୁଛି ଅସୁବିଧା, କ'ଣ କହୁଛନ୍ତି ଚାଷୀ?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଆମେ ଅଛୁ ବିରାଡ଼ି ସାହି ଗାଁରେ। କାରଣ ଏଇ ବିରାଡ଼ି ସାହି ଗାଁର ପ୍ରାୟ 200ରୁ ଉର୍ଦ୍ଧ୍ୱ ଚାଷୀ ବିଶେଷ କରି ପରିବା ଚାଷ କରି ସେମାନେ ତାଙ୍କର ପରିବାର ପୋଷଣ ବା ଜୀବିକା ନିର୍ବାହ କରିଥାନ୍ତି। କିନ୍ତୁ ଏ ଯେଉଁ ବାତ୍ୟା ବର୍ଷା ଯୋଗୁଁ ନୟାଗଡ଼ ଜିଲ୍ଲା ଯେହେତୁ ଅଧିକ ପ୍ରବଳ ବର୍ଷା ହେଇଥିଲା, ବିରାଡ଼ି ସାହି ଗାଁର ଯେଉଁ ପରିବା ଫସଲ ଗୁଡ଼ିକ ସିଧାସଳଖ ଦେଖେଇବି ମୁଁ ଅଛି, ଦେଖୁଥିବେ ଏ ଯେଉଁ ସେମାନେ କରିଥିଲେ ବାଇଗଣ, କୋବି, ଭେଣ୍ଡି, ମୂଳା, ଲଙ୍କା ଏବଂ ଶାଗ, ଅନ୍ୟାନ୍ୟ ଯେଉଁ ପନିପରିବା ଜାତ ଯେଉଁ କରିଥିଲେ ଫସଲ ସବୁଗୁଡ଼ିକ କହିବା ପାଣି ଜମି ରହିବାରୁ ଗଛର ମୂଳ ଗୁଡ଼ିକ ପଚି ସଢ଼ି ନଷ୍ଟ ହୋଇଯାଇଛି। କାରଣ 2 ଦିନ ଧରି ବର୍ଷା ହେଲା, ଯାହାଫଳରେ ଚାଷୀମାନେ ଯେତେବେଳେ ଦେଖିଲେ ଜମିକୁ ଆସିଥିଲେ ଜମିରୁ ପାଣି ଛାଡ଼ୁନି। ଗୋଟିଏ ପଟେ ଜଣେ ଜଣେ ଚାଷୀ ମଧ୍ୟ 2 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ କରି ପରିବା ଫସଲ କରିଥିଲେ, କିନ୍ତୁ ତାହା ମଧ୍ୟ ଦେଖିବେ ଏ ଯେଉଁ ବର୍ଷା ହେଲା, ଏ ବର୍ଷା ଯୋଗୁଁ ବ୍ୟାପକ ଭାବେ ନଷ୍ଟ ହୋଇଗଲା। କ'ଣ କହିବେ, କେତେ କ୍ଷତି ହେଇଛି, କ'ଣ କହିବେ?
ଆଜ୍ଞା, 2 ଲକ୍ଷ ଖତ କରିଥିଲୁ, ସେଥିରୁ ବାଇଗଣ, ମୂଳା ଆଉ କୋବି ଏରା ସବୁ ନଷ୍ଟ ହେଇଗଲା। ଆମେ କ'ଣ କରିବୁ ଏଥିରେ? ଆଉ ସରକାର ତ ଆମକୁ ଟିକେ ସାହାଯ୍ୟ କରୁନାହାନ୍ତି।
ଆପଣ କ'ଣ କହିବେ, କେମିତି କ୍ଷତି ହେଲା ଆଜି ବର୍ଷା ଯୋଗୁଁ?
ସବୁ ବର୍ଷା ଯୋଗୁଁ ଆଜ୍ଞା କ୍ଷତି ହେଇଗଲା। 2 ଏକର 3 ଏକର ସବୁ ଲଗେଇଥିଲେ, ସବୁ ଲୋନ୍ ଆଣିକି ସାଙ୍ଗେ ସବୁ କ୍ଷତି ହେଇଗଲା ସବୁ। କ'ଣ କରିବା ଆଜ୍ଞା, ଆଉ ସରକାର କିଛି ସାହାଯ୍ୟ ମିଳିବ।
ଆଉ କିଛି ଚାଷୀ ଅଛନ୍ତି, ସେମାନେ ସିଧାସଳଖ ସେମାନଙ୍କ ସହିତ କଥା ହେବେ। କ'ଣ କହିବେ, ବର୍ଷାରେ କେତେ କ୍ଷତି ହେଲା, କ'ଣ କହିବେ?
ବାଇଗଣ ଫାଇଗଣ ସବୁ ଉଜୁଡ଼ିଗଲା, ଆଉ କରିଥିଲୁ ଆଉ ଋଣ ଆଣିକି ସବୁଥିରେ, ଆଉ ଏତା ବାଇଗଣ, ଟମାଟୋ, ଭେଣ୍ଡି ସବୁ ଫସଲ କରିଥିଲୁ, ଆଉ ସବୁ ଉଜୁଡ଼ି ଯାଉଛି, ପାଣି ମାନେ ସବୁ ଜମିକି ଅଛି, ଗଛ ସଢ଼ି ଯାଉଛି, ସବୁ ହେଉଛି। ଆଉ
ନା ପାଣି ଛାଡ଼ିଲେ ଆଉ ହବନି ଏଥିରୁ?
ଆଉ କ'ଣ ହବ, ନଷ୍ଟ ହେଇଗଲା ତ। ଆଉ ଆଣିକି ସୁଧ ଆଣିବୁ, ସୁଧକୁ ସୋସାଇଟି ମୋସାଇଟିରୁ ଆଣିକି ସବୁ କର୍ଜ କରିକି ସବୁ ପେଡ଼ିଆ ସାର ଔଷଧ ସବୁ ପକେଇଥିଲୁ। ଆଉ
ଆପଣ ସିଧାସଳଖ ଦେଖନ୍ତୁ ଜମିର ବର୍ତ୍ତମାନ ଦୃଶ୍ୟ ଆପଣ ଦେଖେଇବି ମୁଁ ଆପଣଙ୍କୁ। ଜମିର ଦୃଶ୍ୟ ଦେଖନ୍ତୁ, ଏ ଯେଉଁ ପରିବା ଫସଲ ହୋଇଥିଲା ପାଣି ଜମି ରହିବାରୁ ଯେଉଁ ବାଇଗଣ ଗଛ ଗୁଡ଼ିକ ହୋଇଥିଲା, ବାଇଗଣ ଗଛ ଗୁଡ଼ିକ ବିଶେଷ କରି ପ୍ରଭାବିତ ହୋଇଛି ଏବଂ ଚାଷୀଙ୍କ ମଧ୍ୟରେ ମଧ୍ୟ ଚାଷୀମାନେ ସେମାନଙ୍କର ରୋଜଗାର କରିବା ପାଇଁ ସେମାନେ ଆସୁଛନ୍ତି। କ'ଣ କହିବେ, କେତେ କ୍ଷତି ହେଇଛି?
ଆଜ୍ଞା ହେଇଛି ମୋର 10 ମାଣ ଜମି ଉଡ଼ିଯାଇଛି ଏଥରକ। ସେ କିଛି ନାହିଁ, ତା ମୂଳ ନାହିଁ। ମୁଁ ଲୋନ୍ ଆଣିଥିଲି, ଲକ୍ଷ ଟଙ୍କା ଲୋନ୍ ଆଣିକି କରିଥିଲି। ବର୍ତ୍ତମାନ ଏବେ ମୁଁ ଏଠି ଆଣିକି ସାର ଆଣିକି 50,000 ଟଙ୍କା ଦେଇଛି ଲୋନ୍ କରିକି, କେଉଁଠୁ ପାଇବୁ ଆମେ?
ନା କହିଥିଲୁ କିଛି ଆଦାୟ ହବନି?
ନିହାତି ଚାଷୀଟି ଆଜି ଶଙ୍କା ପ୍ରକାଶ କରୁଛି ଏବଂ ଚିନ୍ତା ପ୍ରକଟ କରୁଛି ଏଥିପାଇଁ ଯେ ଋଣ କରି ଚାଷ କରିଥିଲା, ପରିବା ଚାଷ କରିଥିଲା, ପରିବା ବିକ୍ରି କରି ଭଲ ଦୁଇ ପଇସା ଲାଭ କରିଥାନ୍ତା, କିନ୍ତୁ ଅଦିନିଆ ବର୍ଷା ସବୁକିଛି ଧୋଇ ନେଲା। ଧନ୍ୟବାଦ ନବକିଶୋର ଅଧିକ ସୂଚନା ପାଇଁ। ବିଧାନସଭା ଶୀତ ଅଧିବେଶନର ଆଜି ଷଷ୍ଠ ଦିନ ଗୃହରେ ଜାରି ରହିଛି ଅଚଳାବସ୍ଥା। ଲଗାତାର ପଞ୍ଚମ ଦିନ ହେଲାଣି ଚାଲିପାରୁନାହିଁ ଗୃହ କାର୍ଯ୍ୟ। ଗତକାଲି ସର୍ବଦଳୀୟ ବୈଠକ ପରେ ବି ହୋହଲ୍ଲା ପାଇଁ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରିଲା ନାହିଁ। ଆଜି ଷଷ୍ଠ ଦିନରେ ପଞ୍ଚାୟତରାଜ ଏବଂ ପାନୀୟ ଜଳ, ଗ୍ରାମ୍ୟ ଉନ୍ନୟନ, ଜଙ୍ଗଲ ଏବଂ ପରିବେଶ, ଗୃହ ନିର୍ମାଣ ଓ ପୌର ଉନ୍ନୟନ, ଶ୍ରମ, ସଂସଦୀୟ ବ୍ୟାପାର ଏବଂ ଆଇନ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ଆମ ସହ ଯୋଡ଼ି ହେଉଛନ୍ତି ଅଜେଶ ମଲ୍ଲିକ, ଆମ କରେସ୍ପଣ୍ଡେଣ୍ଟ, ଅଧିକ ସୂଚନା ପାଇଁ। ଅଜେଶ, ଟିକେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଯେହେତୁ ଷଷ୍ଠ ଦିନ, ଆଶା କରିବା ଯେ ଆଜି ଅନ୍ତତଃ ପକ୍ଷେ ଗୃହ କାର୍ଯ୍ୟ ଟିକେ ସୁଧାର ଆସିବ।
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବେ ପାଖାପାଖି 5 ଦିନର ଅଚଳାବସ୍ଥା ପରେ ଆଜି ଯେହେତୁ ଷଷ୍ଠ ଦିନର ଗୃହ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି, ଯେହେତୁ ଆଜି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦିନ ମଧ୍ୟ ଏଇଥିପାଇଁ ଆମେ କହିପାରିବା, ଆଜିଠୁ ଖର୍ଚ୍ଚ ଦାବି ମଧ୍ୟ ବଜେଟ୍ର ଖର୍ଚ୍ଚ ଦାବି ଉପରେ ମଧ୍ୟ ଆଜିଠୁ ଆଲୋଚନା ଆରମ୍ଭ ହେଉଛି। ଏହାର ଭିତରେ ଦେଖନ୍ତୁ, ଯେତେବେଳେ ଅଚଳାବସ୍ଥା ଭିତରେ ଗତକାଲି ବାଚସ୍ପତି ମଧ୍ୟ ସର୍ବଦଳୀୟ ବୈଠକ ଡାକିଥିଲେ ଏବଂ ବିରୋଧୀଙ୍କୁ ମଧ୍ୟ ମନାଇବାକୁ ପ୍ରୟାସ କରିଥିଲେ ଏବଂ କିଭଳି ଭାବେ ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିବ ସେ ନେଇ ମଧ୍ୟ ପ୍ରୟାସ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତ ଦେଖିବେ ବାଚସ୍ପତିଙ୍କ ବୈଠକ ପରେ ମଧ୍ୟ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରିନଥିଲା।
ଏବଂ କି ବିରୋଧୀ ସମାନ ଦାବିରେ, ଅର୍ଥାତ୍ ସେ ମମିତା ମେହେର ପ୍ରସଙ୍ଗରେ ମନ୍ତ୍ରୀଙ୍କ ବହିଷ୍କାର ଜିଦ୍ରେ ମଧ୍ୟ ଅଟଳ ବସିଥିଲେ। ତେବେ ଆଜି ଯେହେତୁ ଖର୍ଚ୍ଚ ଦାବି ଉପରେ ଆଲୋଚନା ଆରମ୍ଭ ହେବ, ତେବେ ବିରୋଧୀମାନେ କିଭଳି ଆଚରଣ ପ୍ରଦର୍ଶନ କରୁଛନ୍ତି କିମ୍ବା ସମାନ ପ୍ରସଙ୍ଗକୁ ଧରି ପୁନର୍ବାର ଗୃହକୁ ଓହ୍ଲାଉଛନ୍ତି, ଗୃହ କାର୍ଯ୍ୟ ପରେ ହିଁ ସ୍ପଷ୍ଟ ହେବ। କିନ୍ତୁ ଦେଖିବେ ଆଜି ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ମଧ୍ୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହୁଛି, ଯେଭଳିକି ପଞ୍ଚାୟତରାଜ ବିଭାଗ ଅଛି, ଆଇନ ବିଭାଗ ଅଛି, ଗୃହ ନିର୍ମାଣ ବିଭାଗ ଅଛି, ଏଇଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ମଧ୍ୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। କିନ୍ତୁ ଲଗାତାର ଭାବେ ଆପଣ ଦେଖିବେ ବିରୋଧୀମାନେ ସମାନ ଜିଦ୍ରେ ମଧ୍ୟ ଅଟଳ ବସୁଛନ୍ତି। ଅର୍ଥାତ୍ ଦେଖିବେ ବିଜେପି ମଧ୍ୟ ଭିନ୍ନ ଭିନ୍ନ ତରିକାରେ ପ୍ରତିବାଦ କରୁଛି। ଦାବି ରହିଛି ମମିତା ମେହେର ପ୍ରସଙ୍ଗରେ ଯେଉଁ ମନ୍ତ୍ରୀଙ୍କର ଯେହେତୁ ସମ୍ପୃକ୍ତି ରହିଛି ତାଙ୍କୁ ବହିଷ୍କାର କରାଯାଉ, ସିବିଆଇ ତଦନ୍ତ କରାଯାଉ। କଂଗ୍ରେସ ମଧ୍ୟ ମନ୍ତ୍ରୀଙ୍କ ବହିଷ୍କାର ସହିତ ଏସ୍ଆଇଟି ତଦନ୍ତ ଦାବିରେ ମଧ୍ୟ ଅଟଳ ବା ଜିଦ୍ରେ ଅଟଳ ରହିଛି। ତେବେ ଭିନ୍ନ ତରିକାରେ ମଧ୍ୟ ଶାସକ ଦଳ ମଧ୍ୟ ତିନିଟି ଦାବିକୁ ନେଇ ମଧ୍ୟ ୟାର ଭିତରେ ଗୃହ ଆରମ୍ଭରୁ ମଧ୍ୟ ପ୍ରତିବାଦ ମଧ୍ୟ କଲାଣି। କିନ୍ତୁ ୟାର ଭିତରେ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରୁନାହିଁ, ଅଚଳାବସ୍ଥା ଜାରି ରହୁଛି। ଲଗାତାର 5 ଦିନ ଧରି ମଧ୍ୟ ଗୃହ କାର୍ଯ୍ୟ ଚାଲିପାରି ନାହିଁ। ତେଣୁ ଗତକାଲି ସର୍ବଦଳୀୟ ବୈଠକ ଯେହେତୁ ଡାକିଥିଲେ ବାଚସ୍ପତି, ଯେହେତୁ ତାହା ମଧ୍ୟ ଯଦି କହିବା ବିଫଳ ହେଲା, ସ୍ୱାଭାବିକ ହୋଇପାରିଲା ନାହିଁ ଗୃହ କାର୍ଯ୍ୟ। ତେବେ ଆଜିର ଗୃହ କାର୍ଯ୍ୟ ଉପରେ ସମସ୍ତଙ୍କର ମଧ୍ୟ ନଜର ରହୁଛି, କାରଣ ଆଜିଠୁ ମଧ୍ୟ ଯଦି କହିବା ବଜେଟର
ବିଲକୁଲ, ଆଜିର ଗୃହ କାର୍ଯ୍ୟ ଉପରେ ସମସ୍ତଙ୍କ ନଜର ରହୁଛି, କାରଣ ଯେଉଁ ଶୀତ ଅଧିବେଶନର ଷଷ୍ଠ ଦିନ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହେବାର ସମ୍ଭାବନା ରହିଛି ଏବଂ ଅଚଳାବସ୍ଥା କିନ୍ତୁ ଗୃହରେ ଜାରି ରହିଛି। କାରଣ ଯେଉଁଭଳି ଭାବରେ ନଛୋଡ଼ ବନ୍ଧା ରହିଛନ୍ତି ବିରୋଧୀ ମମିତା ମେହେର ହତ୍ୟା ପ୍ରସଙ୍ଗରେ, କିନ୍ତୁ ଶାସକ ଦଳ ମଧ୍ୟ ଭିନ୍ନ ଭିନ୍ନ ପ୍ରସଙ୍ଗରେ ବିରୋଧ ପ୍ରଦର୍ଶନ କରୁଛି। ତେଣୁ ଆଜିର କେମିତି ରହିବ ଗୃହ କାର୍ଯ୍ୟ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଧନ୍ୟବାଦ ଅଜେଶ ଅଧିକ ସୂଚନା ପାଇଁ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ଏବେ ଦେଖିବା କ୍ରିପ୍ଟୋ କରେନ୍ସି ସମ୍ପର୍କିତ ଖବର।
ZebPay and News 18 Network present Crypto की समझ।
ନମସ୍କାର, କ୍ରିପ୍ଟୋ କରେନ୍ସିଜ୍ର ସ୍ୱତନ୍ତ୍ର ସିରିଜ୍କୁ ଆପଣମାନଙ୍କୁ ସ୍ୱାଗତ। ଜେପେ ଓ ନେଟୱାର୍କ 18 ପ୍ରସ୍ତୁତ କରୁଛନ୍ତି କ୍ରିପ୍ଟୋକୁ ଜାଣନ୍ତୁ। ଏ ସିରିଜ୍ ଜରିଆରେ ଆମେ ଆପଣଙ୍କୁ ଜଣାଇବୁ କ୍ରିପ୍ଟୋ କରେନ୍ସିଜ୍ ଜଗତର ଟେକ୍ନିକ୍ ଅପଡେଟ୍ ଓ ତଥ୍ୟ। ଆଜି ଜାଣିବା କ୍ରିପ୍ଟୋ ଡାଇଭର୍ସିଫିକେସନ୍ କ'ଣ। କ୍ରିପ୍ଟୋ କରେନ୍ସି ବଜାର ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ବେଳେ ହଜାରରୁ ଅଧିକ କଏନ୍ ଉପଲବ୍ଧ ହେଉଛି। ତେବେ ଟପ୍ 20 କଏନ୍କୁ ଅଧିକ ମୂଲ୍ୟବାନ ମନେ କରାଯାଉଛି। ତେଣୁ ପୁଞ୍ଜିନିବେଶ ପୋର୍ଟଫୋଲିଓକୁ ଡାଇଭର୍ସିଫିକେସନ୍ ବା ବିବିଧୀକରଣ କରିବା ଆବଶ୍ୟକ। ଏହାଦ୍ୱାରା ଆପଣ ନିଜର ପୁଞ୍ଜିକୁ ସୁରକ୍ଷିତ ରଖିପାରିବେ ଏବଂ ଅଧିକ କ୍ଷତି ସମ୍ଭାବନାକୁ କମ୍ କରିପାରିବେ। ଏକ ବାଲାନ୍ସଡ ପୋର୍ଟଫୋଲିଓ ତିଆରି କରିବା ପାଇଁ ଷ୍ଟକ୍, ବ୍ରାଣ୍ଡ ଏବଂ କମୋଡିଟିଜ୍ ଭଳି ସ୍ୱତନ୍ତ୍ର ଇନଭେଷ୍ଟମେଣ୍ଟ ପ୍ରଡକ୍ଟର ନିବେଶ କରିବା ଜରୁରୀ। ଯଦି ଆପଣ କେବଳ କ୍ରିପ୍ଟୋ ପୋର୍ଟଫୋଲିଓ ପ୍ରସ୍ତୁତ କରୁଛନ୍ତି, ତେବେ ଏହାକୁ ଡାଇଭର୍ସିଫିକେସନ୍ କରି ରିସ୍କ କମ୍ କରିପାରିବେ। ଏକ ଭଲ ବାଲାନ୍ସଡ ପୋର୍ଟଫୋଲିଓ ପାଇଁ ଚାରିଟି କ୍ରିପ୍ଟୋ କରେନ୍ସିଜ୍କୁ ବଜାରକୁ ନିଆଯାଇପାରେ। ସେଗୁଡ଼ିକ ମଧ୍ୟରେ ପ୍ରଥମଟି ହେଲା କ୍ରିପ୍ଟୋ କରେନ୍ସି, ଯାହାକି କ୍ରିପ୍ଟୋ ସ୍ପେସ୍କୁ ପସିବୁଲ୍ ବା ଫଳପ୍ରଦ କରିପାରିବ। ଦ୍ୱିତୀୟଟି ହେଉଛି ସବୁଠୁ ଲୋକପ୍ରିୟ କ୍ରିପ୍ଟୋ କରେନ୍ସି। ତୃତୀୟରେ ସେହି କରେନ୍ସି ଯେଉଁଥିରେ ଭଲ ରୋଜଗାର ହେବାର ସମ୍ଭାବନା ରହିଛି। ଆଉ ଚତୁର୍ଥଟି ହେଲା କୌଣସି ଏକ ଷ୍ଟେବଲ୍ କ୍ରିପ୍ଟୋ କରେନ୍ସିସ୍। ଆମେ 10ଟି ଟପ୍ କ୍ରିପ୍ଟୋ କରେନ୍ସିସ୍ ନେଇପାରିବା ଯାହା ଆପଣଙ୍କର ପୋର୍ଟଫୋଲିଓର ଅଂଶ ହୋଇପାରେ। ସେଗୁଡ଼ିକ ହେଲା ବିଟ୍ କଏନ୍, ଲିଟେ କଏନ୍, ଇଥେରିୟମ୍, କାର୍ଡାନୋ, ସୋଲାନା, ବିନାନ୍ସ coin, ripple, ଡୋଗେ coin, ଟ୍ରଟ୍ beet coin cash ଏବଂ ଜି କ୍ୟାସ୍। କ୍ରିପ୍ଟୋ କରେନ୍ସି ସମ୍ପର୍କିତ ଖବର ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଦେଖିବା କ୍ରିପ୍ଟୋ ସମ୍ପର୍କିତ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଏବଂ ଅପଡେଟ୍ ତଥ୍ୟ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ନମସ୍କାର।
ZebPay and News 18 Network present Crypto की समझ।